ଧରାପଡ଼ିଲା ସତ, ଟ୍ରାଫିକ୍ ମହିଳା କନେଷ୍ଟବଳଙ୍କୁ ମାରିଲା କିଏ? ପ୍ରେମିକ ନୁହେଁ, ସେ ଟଙ୍କା ଲୋଭି ନର ରାକ୍ଷସ। 20 ଲକ୍ଷ ଟଙ୍କା ନେଇ ତଣ୍ଟି ଚିପିଲା ନୃଶଂସ ଦୀପକ। ଭୁବନେଶ୍ୱରରେ ମାରି କେଉଁଝରରେ ପୋତିଦେଲା। ହଁ ଆଜ୍ଞା, ଭୁବନେଶ୍ୱର ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ତଣ୍ଟି ଚିପି ହତ୍ୟା କରିଛି ଦୀପକ ରାଉତ। ପ୍ରଥମେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲା, ଆଉ ତାପରେ ନେଇ ଚାଲିଲା ଲକ୍ଷ ଲକ୍ଷ ଟଙ୍କା, ଆଉ ଶେଷରେ ଗଳା ଚିପି ମାରିଦେଲା। ଭୁବନେଶ୍ୱରରେ ମାରିଲା ଆଉ କେଉଁଝରରେ ନେଇ ମାଟି ଖୋଳି ପୋତିଦେଲା। ନିଖୋଜ ଥିବା ମହିଳା କନେଷ୍ଟବଳଙ୍କୁ ମହଙ୍ଗା ପଡ଼ିଛି ପ୍ରେମ ସମ୍ପର୍କ। ପ୍ରେମ ଆଉ ପ୍ରତାରଣାର ଶିକାର ହୋଇଛନ୍ତି ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ। ଯେଉଁ ଦୀପକର ହାତ ଧରି ଚାଲିବାକୁ ଚାହୁଁଥିଲେ, ସେହି ଦୀପକ ଶୁଭମିତ୍ରାଙ୍କ ଗଳା ଚିପି ମାରିଦେଇଛି। ସୂଚନା ମୁତାବକ, ସେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାକ୍ଷସ ଦୀପକ କମିଶନରେଟ୍ ଅଫିସର ଆକାଉଣ୍ଟ ବିଭାଗରେ କାମ କରୁଥିଲା, ଆଉ ପ୍ରେମିକା ଶୁଭମିତ୍ରା ଟ୍ରାଫିକ୍ କନେଷ୍ଟବଳ ଥିଲେ। ପ୍ରେମ ଏତେ ଗଭୀର ଥିଲା ଯେ ଶୁଭମିତ୍ରା ତାଙ୍କ ପ୍ରେମିକ ଦୀପକକୁ 20 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଦୀପକ ପରବର୍ତ୍ତୀ ସମୟରେ ଶୁଭମିତ୍ରାଙ୍କ ଠାରୁ ଅଲଗା ହେବାକୁ ଚାହୁଁଥିଲେ। 20 ଲକ୍ଷ ଟଙ୍କା ଯେବେ ଶୁଭମିତ୍ରା ଦୀପକକୁ ମାଗିଥିଲେ, ସେତେବେଳେ ମନା କରିଥିଲା ଦୀପକ। ନିଖୋଜ ହେବା ଦିନ ଦୀପକ ଏବଂ ଶୁଭମିତ୍ରା ଭୁବନେଶ୍ୱର କ୍ଲବ ପାଖରେ ଦେଖା ହୋଇଥିଲେ। ଏକ ନିଛାଟିଆ ଜାଗାରେ ଉଭୟଙ୍କ ଭିତରେ ଜୋରରେ ଝଗଡ଼ା ମଧ୍ୟ ହୋଇଥିଲା। ଆଉ ସେହି ସମୟର ସୁଯୋଗ ନେଇ ଶୁଭମିତ୍ରାଙ୍କ ଗଳା ଚିପି ତାଙ୍କୁ ମାରି ଦେଇଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଦୀପକ ଏବଂ ତାଙ୍କ ସମ୍ପର୍କୀୟ ଭାଇଙ୍କ ସହ ମିଶି ଏଭଳି କାଣ୍ଡ ଭିଆଇଥିଲା। ରାତାରାତି ପ୍ରମାଣ ଲୁଚାଇବାକୁ ଯାଇ ଭୁବନେଶ୍ୱରରୁ ବାହାରିଥିଲେ କେଉଁଝର। କୁସୁନପୁର ଜଙ୍ଗଲରେ ପହଞ୍ଚିବା ପରେ ସେଠାରେ ମାଟି ଖୋଳି ଶୁଭମିତ୍ରାଙ୍କୁ ପୋତି ଦେଇଥିଲେ। ତେବେ ଶୁଭମିତ୍ରା ନିଖୋଜ ହେବା 2 ଦିନ ପର୍ଯ୍ୟନ୍ତ ଅଫିସ ଆସିନଥିଲେ ଦୀପକ। 2 ଦିନ ପରେ ସିପି ଅଫିସକୁ ଆସି ଆକାଉଣ୍ଟ ସେକ୍ସନରେ ଯୋଗ ଦେଇଥିଲେ ଦୀପକ। ସେ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେ ଶୁଭମିତ୍ରାଙ୍କୁ ବିବାହ କରିବେ ବୋଲି କହି ପ୍ରେମର ସମ୍ପର୍କ ଗଢ଼ିଥିଲେ, ଆଉ ତାପରେ ପ୍ରେମ ପ୍ରତାରଣାର ଶିକାର ହେଲେ ମହିଳା। ତେବେ 6 ତାରିଖରୁ ଶୁଭମିତ୍ରା ନିଖୋଜ ହୋଇଥିବା ବେଳେ ପରିବାର ଲୋକେ ଏନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ସେହି ଏତଲାକୁ ଆଧାର କରି ଏବେ ଦୀପକକୁ ବାନ୍ଧିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।